ସିସିଟିଭିରୁ ମିଳିଲା ସୁରାକ। ନିଖୋଜ ସ୍ୱିଟି ହାୱଡ଼ାରୁ ଠାବ। ପୁରୁଷ ବନ୍ଧୁ ସହ ଆସିଲେ ନଜର। ଭୁବନେଶ୍ୱର ରେଳ ଷ୍ଟେସନରୁ ଜଣେ ଇଞ୍ଜିନିୟରିଂ ଛାତ୍ରୀ ସ୍ୱିଟି ରାୟ ନିଖୋଜ ଘଟଣାରେ ଜିଆର୍ପିକୁ ମିଳିଲା ସୁରାକ। ପଶ୍ଚିମବଙ୍ଗ ହାୱଡ଼ା ଷ୍ଟେସନର ସିସିଟିଭି ଫୁଟେଜରୁ ସ୍ୱିଟି ଓ ତାଙ୍କ ପୁରୁଷ ବନ୍ଧୁକୁ ଠାବ କରିଛି ଜିଆର୍ପି। ଏବେ ସେମାନେ ଚିତ୍ତପୁର ଟାଉନରେ ଥିବା ଜଣାପଡ଼ିଛି। ତାଙ୍କୁ ଟ୍ରେସ୍ କରିବା ପାଇଁ ପୁଲିସ ଦୁଇଟି ଟିମ୍ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ସ୍ୱିଟିଙ୍କ ଘର ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜୟପୁରର ଜେସର ରୋଡ୍ରେ। ସେ ଖଣ୍ଡଗିରି ଅଞ୍ଚଳରେ ଥିବା ଉତ୍କଳ ଏରୋସ୍ପେସ୍ ଆଣ୍ଡ ଇଞ୍ଜିନିୟରିଂ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ନୂଆପଲ୍ଲୀ ଥାନା ଅଞ୍ଚଳରେ ଘରଭଡ଼ା ନେଇ ରହୁଥିଲେ ସ୍ୱିଟି। କିଛିଦିନ ତଳେ ସେ ଘରକୁ ଯାଇଥିଲେ। ବୁଧବାର ହାୱଡ଼ାରୁ ଜନଶତାବ୍ଦୀ ଟ୍ରେନ୍ରେ ଭୁବନେଶ୍ୱର ଆସିଥିଲେ। ରାତି 8ଟା 25ରେ ଷ୍ଟେସନର 6 ନମ୍ବର ପ୍ଲାଟଫର୍ମରେ ଓହ୍ଲାଇଥିଲେ ସ୍ୱିଟି। ତେବେ ଟ୍ରେନ୍ରୁ ଓହ୍ଲାଇବା ପରେ ସ୍ୱିଟି ତାଙ୍କ ମାଆଙ୍କୁ ଫୋନ୍ରେ ଜଣାଇଥିଲେ। ରୁମ୍ରେ ପହଞ୍ଚି ଫୋନ୍ କରିବେ ବୋଲି ସ୍ୱିଟି କହିଥିଲେ। ହେଲେ ସେ ରୁମ୍କୁ ଫେରିନଥିଲେ। ରାତି 10ଟା ବେଳେ ତାଙ୍କ ମା ସ୍ୱିଟିଙ୍କୁ ଫୋନ୍ କରିଥିଲେ। ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ସ୍ୱିଟିଙ୍କ ବାପା ବିଜୟ ରାୟ ବିଏସ୍ଏଫ୍ର ସବ୍ ଇନ୍ସପେକ୍ଟର। ଝିଅର ଫୋନ୍ ବନ୍ଦ ହେବା ଓ ସେ ରୁମ୍ ନ ଫେରିବା ଖବର ବିଜୟ ଜାଣିବା ପରେ ୟୁନିଟ୍ 1ରେ ରହୁଥିବା ତାଙ୍କ ବନ୍ଧୁ ସୁରେଶ କୁମାର ପଣ୍ଡାଙ୍କୁ ଜଣାଇଥିଲେ। ଗୁରୁବାର ସକାଳେ ସୁରେଶ ଜିଆର୍ପି ଥାନାରେ ଏତଲା ଦେଇଥିଲେ। ତେବେ ଏତଲା ପାଇବା ପରେ ପୁଲିସ ଆରମ୍ଭ କରିଥିଲା ତଦନ୍ତ। ସିସିଟିଭି ଯାଞ୍ଚ କରିଥିଲା ପୁଲିସ। ଏହି ସମୟରେ ଜଣାପଡ଼ିଥିଲା, ସ୍ୱିଟି 6 ନମ୍ବର ପ୍ଲାଟଫର୍ମରେ ଓହ୍ଲାଇବା ପରେ ଜଣେ ଯୁବକଙ୍କ ସହ କଥା ହୋଇ ଚାଲି ଚାଲି 1 ନମ୍ବର ପ୍ଲାଟଫର୍ମ ପଟେ ବାହାରକୁ ଆସିଛନ୍ତି। ବାହାରେ ସେ ଯୁବକଙ୍କ ସହ ଠିଆ ହୋଇ କିଛି ସମୟ କଥା ହେଲା ପରେ ଫୋନ୍ ବନ୍ଦ କରି ପକେଟରେ ରଖି ଚାଲି ଯାଇଥିଲେ। ଆଜି ପଶ୍ଚିମବଙ୍ଗ ହାୱଡ଼ା ଷ୍ଟେସନରେ ଲାଗିଥିବା ସିସିଟିଭି ଫୁଟେଜରୁ ସ୍ୱିଟି ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସୁରାକ ପାଇଛି ଜିଆର୍ପି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।